ରାତି ପାହିଲେ ରଙ୍ଗର ପର୍ବ। କେମିକାଲ ନୁହେଁ, ଏଥର ହର୍ବାଲ ହୋଲି। ରଙ୍ଗର ପର୍ବ ହୋଲି ଇଏ ଏମିତି ଏକ ପର୍ବ ଯାହା ମାନ ଅଭିମାନ ପର ଆପଣା ସମସ୍ତଙ୍କୁ ଭାଇଚାରା ବନ୍ଧନରେ ବାନ୍ଧି ରଖିଥାଏ। ତେଣୁ ଗାଁ, ସହର, ପୁରପଲ୍ଲୀ ସବୁଠାରେ ଗଣପର୍ବକୁ ପାଳିବା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସହରର ଗଳିକନ୍ଦିରେ ଖୋଲିଛି ରଙ୍ଗର ପସରା। ଭଳିକି ଭଳି ଅବିର, ପିଚକାରୀ, ମାସ୍କ କିଣିବାକୁ ନାହିଁ ନଥିବା ଆଗ୍ରହ ଦେଖିବାକୁ ମିଳିଛି। 30 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ରଙ୍ଗ ମିଳୁଛି। ତେବେ ରଙ୍ଗ ଖେଳିବା ବେଳେ ସତର୍କତା ଜରୁରୀ। ସୁରକ୍ଷା ଓ ନିୟମ ଭିତରେ ହୋଲି ପାଳନ କରିବାକୁ କମିଶନରେଟ୍ ପୁଲିସ ପରାମର୍ଶ ଦେଇଛି। ନିଶାସକ୍ତ ଅବସ୍ଥାରେ ନଦୀ ପୋଖରୀକୁ ନ ଯିବାକୁ କୁହାଯାଇଛି।
ଫଗୁ ଆଇଛି, ଅର୍ଗାନିକ୍ କଲର୍ ସବୁ ଫଗୁ ଆସିଛି। ତାପରେ ପିଚକାରୀ, ପିଷ୍ଟନ ସବୁ ନୂଆ ନୂଆ ଡିଜାଇନ୍ ସବୁ ବାହାରିଛି, ବନ୍ଧୁକ ଭେରାଇଟି ବାହାରିଛି। ବେପାର ଏ ବର୍ଷ ନାହିଁ ମ୍ୟାଡ଼ାମ୍, ଯାହା ଲୋକ ବେପାର ଯେଉଁ ହେଉନି ତ କମି ହେବ, ଆଜି ଦିନଟା ଯାହା ଅଛି ହେବ।
10ଟା ବାଥିଂ ପଏଣ୍ଟରେ ପୁଲିସ ସତର୍କ ରହିବ, ଯେମିତି କୌଣସି ଦୁର୍ଘଟଣା ହଉ ନ ହଉ। ପ୍ରାୟ ଦେଖାଯାଉଛି କିଛି ଯୁବାମାନେ ଉତ୍ସାହରେ ନିଶାସକ୍ତ ଅବସ୍ଥାରେ ବାଥିଂ ପାଇଁ ଯାଆନ୍ତି ଆଉ ସେଠି କେତେବେଳେ ଡ୍ରାଉନିଂ ହେଇଯାଏ। ଯୁବା ଏବଂ ପିଲାମାନେ ତାଙ୍କ ପରିବାର ପାଇଁ ବହୁତ ବଡ଼ ସମ୍ପତ୍ତି ଅଛନ୍ତି, ଯାହାର କୌଣସି ପୂର୍ତ୍ତି ହେଇପାରିବ ନାହିଁ। ତେଣୁକରି ଏହି ପ୍ରକାର ଆମେ ପ୍ୟାରେଣ୍ଟସକୁ ବି କହୁଛୁ, ସେମାନେ ତାଙ୍କ ଉପରେ ଟିକେ ନଜର ରଖିବେ।
କେମିକାଲ ନୁହେଁ, ଏଥର ହର୍ବାଲ ହୋଲି। ଏପରି କିଛି ନିଷ୍ପତ୍ତି ନେଇଛନ୍ତି ରାଜଧାନୀର ପ୍ରିୟଦର୍ଶିନୀ ଦାସ। ବିଭିନ୍ନ ପ୍ରାକୃତିକ ସାମଗ୍ରୀରୁ ପ୍ରସ୍ତୁତ କରିଛନ୍ତି ହର୍ବାଲ ଅବିର, ଯାହାକି ସମ୍ପୂର୍ଣ୍ଣ କେମିକାଲ ଫ୍ରି ଓ ଶରୀର ପ୍ରତି ମଧ୍ୟ କ୍ଷତିକାରକ ନୁହେଁ। 5 ବର୍ଷ ହେବ ଏଭଳି ପ୍ରାକୃତିକ ରଙ୍ଗ ପ୍ରସ୍ତୁତ କରୁଛନ୍ତି ଆଉ ଏହି ରଙ୍ଗରେ ହିଁ ପ୍ରତିବର୍ଷ ହୋଲି ଖେଳୁଛନ୍ତି। ତେବେ ଏହି ରଙ୍ଗର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା କହିଛନ୍ତି।
ଗ୍ରୀନ୍ କଲର୍ ପାଇଁକି ଲିମ୍ବ ପତ୍ର, ବେଲପତ୍ର ଆଉ ଆମ୍ବ ପତ୍ର ୟୁଜ୍ କରୁଛୁ। ତା ସାଙ୍ଗେ କରଞ୍ଜ ପତ୍ର ବି ରହୁଛି, ଶିମ୍ବ ପତ୍ର ରହୁଛି, ଆଉ ମେହେନ୍ଦୀର ଯେଉଁ ନ୍ୟାଚୁରାଲ୍ ଗ୍ରୀନ୍ ପତ୍ରଟା ସେଇଟା ବି ରଖୁଛୁ ଗ୍ରୀନ୍ କଲର୍ ପାଇଁ। ଆଉ ହଳଦୀ ରହୁଛି ଆମର ୟେଲୋ କଲର୍ ପାଇଁ, ଆଉ ଗେଣ୍ଡୁ ଫୁଲର ପାଖୁଡ଼ା ତାକୁ ବି ରଖୁଛୁ ୟେଲୋ କଲର୍।
ସେପଟେ ରଙ୍ଗ ଖେଳିବା ପୂର୍ବରୁ ନିର୍ଦ୍ଦିଷ୍ଟ ପ୍ରସ୍ତୁତି ନଥିଲେ ଫିକା ହୋଇପାରେ ହୋଲି ପର୍ବ। ବିଶେଷ କରି କେମିକାଲଯୁକ୍ତ ରଙ୍ଗରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଡକ୍ଟର। କେମିକାଲ ରଙ୍ଗଠାରୁ ଚୁଟି, ଆଖି, ମୁହଁ ପ୍ରତି ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି।
ଆମେ ବଡିଟାକୁ କେମିତି ପ୍ରୋଟେକ୍ସନ୍ ନେବା ନା, ସେଇ ମଇଶ୍ଚରାଇଜର କିମ୍ବା ନଡ଼ିଆ ତେଲ ବହୁତ ବେଶୀ ଲଗେଇ ଦେଇକି ତାପରେ ହୋଲି ଖେଳିବାକୁ ବାହାରିବା। ନଖରେ ନେଲ୍ ପଲିସ୍ ଲଗେଇବା, ନଖ ଯେମିତି ଡ୍ୟାମେଜ୍ ନ ହଉ। ସୋ ନଖ, ଚୁଟି, ଆଖି ଆଉ ଲିପ୍ସରେ ଲିପ୍ ବାମ୍ ଆଉ ଫେସ୍ରେ ମଇଶ୍ଚରାଇଜର ଆଉ ସନସ୍କ୍ରିନ୍ ଆଉ ବଡିରେ ଅଏଲ୍, ଏତିକି ପ୍ରୋଟେକ୍ସନ୍ ନେଇକି ହୋଲି ଖେଳିବାକୁ ବାହାରିବା।
କଟକ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଭୟ ସୁରେଶ, ଆଲୋକ ମହାନ୍ତି, ସୌଭାଗ୍ୟ ପରିଡ଼ା ଓ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।